ମୋ ନାଁ ହେଲା ସନ୍ତୋଷ କୁମାର ସିଂ। ମୁଁ ଏଇ ପାରାଦ୍ୱୀପ ଷଣ୍ଡକୁଦରେ ଦୀର୍ଘ 30 ବର୍ଷ ହେଲା ରହିଆସୁଛି। ମୁଁ ଏଠି ମୋର ଛୋଟ ମୋଟ କାମ ଦାମ କରି ଚଳେ। ତେଣୁକରି ମୋର ଗୋଟେ ଛୋଟ ଘରଟେ ଅଛି, ବସ୍ତି ବାସିନ୍ଦା ଘର, ଝୁମ୍ପୁଡ଼ି ଘର। ତେଣୁକରି ମୁଁ ଗୋଟେ ବଲ୍ବ ବି ଏଠି ଜାଳେ, ଯାହାଫଳରେ ଏଠି ଇଲେକ୍ଟ୍ରିକ୍ ବିଲ୍ ଟାଟା କମ୍ପାନୀ ଏତେ ମନହାନି କରିଛି ଯେ ଯାହାଫଳରେ ଆମେ ଆଉ ତିଷ୍ଠି ପାରୁନୁ। ମୋର ପୂର୍ବ ମାସରେ 41 ଟଙ୍କା 66 ପଇସା ବିଲ୍ ଉଠିଥିଲା। ଏ ମାସରେ ହଠାତ୍ ବିଲ୍ ଉଠିଛି 307 ଟଙ୍କା 66 ପଇସା। ମୁଁ ଏ ବାବଦରେ ଜାଣିବାକୁ ଚାହିଁଲି, ତାଙ୍କର ଅଥରିଟିକୁ ଖୋଜି ଯେଉଁ ଫୋନ୍ କଲି, ବୁଝିଲି ଯେ ସେ କହିଲେ ତୁମ ମିଟର ଡେଡ଼୍ ହେଇଯାଇଛି। ମୁଁ କହିଲି, ମିଟର ଯଦି ଡେଡ଼୍ ହେଇଛି, ମୋର ଏକୁଟିଆ ଡେଡ଼୍ ହେଇଛି, ଆମ ସାହି ପଡ଼ିଶା ସମସ୍ତଙ୍କର ଏକା ବେଳକରେ ଡେଡ଼୍ ହେଇଛି ନା? ହଁ, ସମସ୍ତଙ୍କର ଯେତେବେଳେ ଇସ୍ୟୁ ହେଇଛି ଏକା ବେଳକରେ ସବୁ ଡେଡ଼୍ ହେଇଯାଇଛି। ଆଉ ମୁଁ କହିଲି, ଏଇଟା କ'ଣ ପାଇଁ କରାଯାଇଛି ଏମିତି? ନା, ଆପଣଙ୍କର ଏଇଟା ନୂଆ ସ୍ମାର୍ଟ ମିଟର ଲାଗିବ। ମୁଁ ସ୍ମାର୍ଟ ମିଟର ଯଦି ଲାଗିବ, ଆପଣ ଆମକୁ ଏ ମିଟର ଡେଡ଼୍ ବୋଲି ଆମକୁ ଇନଫର୍ମେସନ୍ କରିନାହାନ୍ତି କ'ଣ ପାଇଁ? ନ ଜଣେଇ ଆଉ ଏଇ ଅସୁବିଧା ସୃଷ୍ଟି କରୁଛନ୍ତି। ତେଣୁକରି ଆମର ଏହାର ସମାଧାନ ଚାହୁଁଛୁ। ତେଣୁକରି ଟାଟା ପାୱାର ଏଥିରେ ବହୁତ ଶୋଷୁଛି ଆଉ ଭଲସେ ଆମେ ଜାଣିଛୁ। ସେ କହୁଛନ୍ତି ଆମର ପୂର୍ବର ଯେତିକି ବିଲ୍ ଉଠିଥିଲା ଯେଉଁ 41 ଟଙ୍କା, ସେଇଆକୁ ଦିଅ, ଆଉ ଅଲଗା ବିଲ୍ କିଛି ଦିଅ ନାହିଁ। ତେଣୁକରି ଆମେ ଯଦି 41 ଟଙ୍କା ଦେବୁ, ଏ ଯେଉଁ 307 ଟଙ୍କା ଯେଉଁ ଅବଶିଷ୍ଟ ପଇସା ରହିଲା, ସିଏ ପୁଣି ଆମ ଏରିଆର ବିଲ୍ ଆସିବ ନା ଆସିବନି? ତାର କୌଣସି ଆନ୍ସର ସେମାନେ ଦେଇପାରୁନାହାନ୍ତି। କହୁଛନ୍ତି ଏଇଟା ଡିପାର୍ଟମେଣ୍ଟ କରିଛି, ଆମେ କରିନୁ, ଏଇଟା ସରକାର କରିଛନ୍ତି। ସମସ୍ତଙ୍କର ଆଭରେଜ କରିଛନ୍ତି 78 ୟୁନିଟ୍। ଗୋଟେ 50 ୟୁନିଟ୍ ହିସାବରେ ଯଦି 2 ଟଙ୍କା 90 ପଇସା ଇଣ୍ଟୁ 28 ଇଣ୍ଟୁ 4 ଟଙ୍କା 90 ପଇସାରେ। ଯଦି ଆର ସମାଧାନ ନ କରନ୍ତି, ଆମେ ଡିପାର୍ଟମେଣ୍ଟ ଉପରକୁ ଆଗକୁ ଓହ୍ଲେଇବୁ। ଆର ସ୍ଥାୟୀ ସମାଧାନ ଯଦି ନ କରନ୍ତି, ଆଉ ଡିପାର୍ଟମେଣ୍ଟରେ ବି ଯିଏ ବି ଆସନ୍ତି ଆମ ଇଲେକ୍ଟ୍ରିକ୍ ଖୋଲିବା ପାଇଁ କି ଭଲ ମନ୍ଦ କରିକି ବିଲ୍ ମାଗନ୍ତି, ତାଙ୍କୁ ଆମେ ସିଧା ତାଙ୍କ ଉପରେ ଆଟାକ୍ କରିବୁ। କାହିଁକି ଆମର ସମାଧାନ ନ କରୁଛ? ସମାଧାନ କରିବା ପାଇଁ କ'ଣ ପାଇଁ ଏତେ ମନ ମନି କରୁଛ? ଆମେ ତାଙ୍କ ଲିଖିତ ଅଭିଯୋଗ ଜଣାଇବୁ, ଯଦି ଲିଖିତ ସରକାରଙ୍କୁ ବି ଜଣାଇବୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯିବୁ। ହଁ, ନିଶ୍ଚିନ୍ତ ଧାରଣା ଦେବୁ 100%। କାହିଁକି ନା ଯଦି ଆମର ଏଇଭଳି ପ୍ରୋବ୍ଲେମ୍ ହେବ, ଆମ ଅଟୋମେଟିକାଲ କାର୍ଯ୍ୟ ଉପରେ ଆମେ ତାଙ୍କ ଅଫିସ ଦ୍ୱାର ମୁହଁରେ ତାଙ୍କ ଭଙ୍ଗାରୁଜା ବି କରିଦେବୁ ଦରକାର ପଡ଼ିଲେ, ତାଙ୍କ ଅଫିସରେ ସମସ୍ତଙ୍କୁ ମାଡ଼ ବି ମାରିବୁ ଦରକାର ପଡ଼ିଲେ।
ସସ୍ମିତା ରାଉତ। ଆମର ଲାଇନ୍ ବିଲ୍ ଏଥରକ ଆସିଯାଇଛି 307 ଟଙ୍କା ଆସିଯାଇଛି ଆମର, 7 ଟଙ୍କା ଆସିଛି। ଆଉ ଆମର ଆର ମାସରେ ଆସିଥିଲା 70 ଟଙ୍କା। ଏ ମାସରେ ଏତେ କ'ଣ ଆସିଛି, ସେଇପାଇଁ ଆମେ କହୁ। ନାଇଁ, ସମସ୍ତଙ୍କର ଆମର ଆସି ଏଠି 30-40 ଘର ଆସିଛି। ଆମ ବସ୍ତି ସେଇ 307 ଟଙ୍କା ଆସିଛି। ଆମ ଘରେ କିଛି ଜଳା ହଉନି, ବଲ୍ 2ଟା ଜାଳୁଛୁ, ସେଇଥିରେ 307 ଆସିଛି, ଆଉ କିଛି ନାହିଁ। ଖରା ଦିନେ ଆସୁନଥିଲା, 300 ଆସୁନଥିଲା, ଏବେ ଆସୁଛି, ଏତେ ପଇସା ଆଉଛି। କମ୍ ଜଳିବା କଥା, କିନ୍ତୁ ଏଇଥରକ ଆସିଛି 307 ଟଙ୍କା। ତାପରେ ଆମ ଗୋଟେ ଲାଇନ୍ ଆମର ପୁରୁଣା ଇଏ ବସ୍ତା ଯେଉଁ ପଇସା ଥିଲା, ବାକି ପଇସା, ତାକୁ ମୁଁ ଦେଇଦେଲିଣି ବର୍ଷେ ହେଲେ, ମାର୍ଚ୍ଚ ମାସରୁ ଦେଇ ସାରିଲିଣି। ସେ ପଇସା ମୋତେ କହିଲେ 3 ମାସରେ କଟିଯିବ। 3 ମାସରୁ ଫେର ମାର୍ଚ୍ଚ ମାସ ଆସିଲାଣି, ସେ ପଇସା କଟୁନି। ମୁଁ ପଚାରିଲା ବେଳକୁ ସେ କହୁଛନ୍ତି ତମର ବାକି ଅଛି। ମୋର ବାକି ତ ତମେ କ୍ଲିଅର କଲ, ଫେର ଆଉ କେଉଁଠି ବାକି ଆସିଲା? ମୁଁ ତ ସେଦିନ ତମକୁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ମୋର ଆଉ କିଛି ରହିଲା କି? ନା ନାଇଁ, ତମର କ୍ଲିଅର ହେଇଗଲା, 3 ମାସ ପରେ ଆସିବ। ଠକୁଥିବେ, ନ ଠକିଲେ ଏମିତି କେମିତି ହେଉଛି? ମୋତେ ବାକି ଯଦି ଥିଲା, ମୁଁ ଯେତେବେଳେ ଦେଇଥିଲି ମୋତେ କାହିଁ ସେତେବେଳେ କହିଲେନି? ମୁଁ ଆଉ କିଛି ଦେଇଥାନ୍ତି କି କ'ଣ କରିଥାନ୍ତି। ସେତେବେଳେ ମୋତେ କହିଲେ କ'ଣ ତମେ 2400 ଟଙ୍କା ଦେଇଦେବ, ତମର କ୍ଲିଅର ହେଇଯିବ। ମୁଁ 2400 ଟଙ୍କା ଦେଇଦେଲି, ମୋର କ୍ଲିଅର ହେଇଯିବ କଥା। ଏଠି ବରଷ ହେଲାଣି, ମୋର କ୍ଲିଅର ହେଇନି। ଫେର କ'ଣ ମାର୍ଚ୍ଚ ମାସକୁ ଫେର ଆଉ ଥରେ ନେବେ ନା କ'ଣ? ଆମେ ଗରିବ ମାନେ ହେଇଛୁ ବୋଲି କ'ଣ ଯାହା ମନ ଇଚ୍ଛା କରିବେ ନା କ'ଣ?
ମୋ ନାଁ ଶିବପ୍ରସାଦ ବାରିକ, ମୁଁ ଷଣ୍ଡ ବାସିନ୍ଦା। ଦିନ ମଜୁରିଆ ଖଟି ଖଟିକି ଚଳୁଛି ଏଠି। ଦୀର୍ଘ ଦିନ ଇଲେକ୍ଟ୍ରିକ୍ ବିଲ୍ ତାର ଯାହା ଆସୁଥିଲା ଆମେ ଦେଇ ଆସୁଥିଲୁ, କିନ୍ତୁ ଗତ ଶୀତ ଦିନ ସହିତ ବିଲ୍ ବେଶୀ ଉଠୁନି, କମ୍ ଉଠୁଛି। ଆମେ କମ୍ ଖର୍ଚ୍ଚ କମ୍। ଆର ମାସ 92 ଟଙ୍କା 38 ପଇସା ଉଠୁଥିଲା, ଆମେ 100 ଟଙ୍କା ପେମେଣ୍ଟ କରିଥିଲୁ। କିନ୍ତୁ ଏଇ ମାସରେ 307 ଟଙ୍କା 66 ପଇସା ଉଠିଛି। ଏ କ'ଣ ପାଇଁ ଉଠିଛି ତା ପଚରା କଲେ ନାହିଁ, ତମର ସେ ସରକାର କହିଛନ୍ତି ଆମେ ଉଠେଇ, ସରକାର ଏକଥା କହିଛନ୍ତି ଯେ ସରକାର ସେ କଥା କହିଛନ୍ତି। ଏ କ'ଣ ସରକାର କହିଛନ୍ତି? ସରକାର କହିଛନ୍ତି 307 ଉଠିବା ପାଇଁ। ଏଠି ଆମ ଏ ପଡ଼ାର ତୁଳନା 30-35 ହଜାର ହେଇଛି 307 ଏ ପଡ଼ା ସାରା। ଆମ ତ୍ରିନାଥ ଶ୍ରୀରାମ କଲୋନୀ ତିନି ପଡ଼ା ସାରା ଟୋଟାଲ 307 ନା ହେଇଛି ସମସ୍ତଙ୍କର 307 ଟଙ୍କା 66 ପଇସା। ଏଇଟା କମ୍ପାନୀ ମନମାନି ଯୋଗୁଁ ହେଇଛି। ଶୀତ ଦିନ ପୁରା ଆର ମାସ 92 ଟଙ୍କା 38 ପଇସା, ଏ ମାସରେ ଅଛି 307 ଟଙ୍କା 66 ପଇସା। ଆମେ ଚାହୁଁଛୁ ତୁରନ୍ତ ଆର କିଛି ସମାଧାନ ବାଟ କିଛି ମାନେ ବାହାର କରନ୍ତୁ, ସମାଧାନ କରନ୍ତୁ।